ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ବ୍ରେକଫାଷ୍ଟ କଣ ବନେଇ ବୋଲି ଭାବି କିଚେନ କୁ ଆସି ଦେଖିଲା ବେଳକୁ ଅଚାନକ ମୋ ନଜରଟା ଯାଇ ପଇଲା ଆଣ ଉପରେ। ମନେ ମନେ ଭାବିଲି, ଯାଉଛି ଏଥିରେ ଆଜି ଚକୁଳି ପିଠା ବନେଇଦେବି। ପୁଣି ଭାବିଲି, ଚକୁଳି ପିଠା ବନେଇଲେ ଜ୍ଞାନ ବାବୁ ଖାଇବେ କି ନାହିଁ, ଯାଉଛି ପଚାରେ। ତୁରନ୍ତ ଯାଇ ଜ୍ଞାନ ବାବୁ ପଚାରିଲି, ଚକୁଳି ପିଠା ବନେଇବି, ଖାଇବେ? ତୁରନ୍ତ ମନା କରି କହିଲେ,
ସେ ଚକୁଳି ପିଠା ଗୁରା କିଏ ଖାଇବ? ଦିଟା ଆଳୁ ସିଟି ଦେଇ ସେ ଆଣରେ ମସଲା ଦୋସା ବନେଇ ଦଉନ।
ମସଲା ଦୋସା? ହଁ, ମସଲା ଦୋସା ବନେଇଲେ ତା ସହିତ ଲଗେଇ କଣ ଖାଇବ? ନା ସେମିତି ଶୁଖିଲା ଖାଇଦବ?
ଆରେ, ଟିକେ ବୁଟ ଚଟଣି ବନେଇ ଦଉନ।
ଶୁଣ, ଆଜି ଗ୍ରହଣ ଲାଗୁଛି, ମତେ 12ଟା ଭିତରେ ରୋଷେଇ ଫୋଷେଇ ସାରିବାକୁ ପଡିବ, 1ଟା ଭିତରେ ଖିଆ ପିଆ ସାରିବାକୁ ପଡିବ। ବ୍ରେକଫାଷ୍ଟ ବନେଇବାକୁ ଯଦି ଏତେ ସମୟ ଲଗେଇବି, ତାହେଲେ ଭାତ ତରକାରୀ କେତେବେଳେ କରିବି?
ହଉ, ଏତେ ରାଗନି। କଣ ହେଲ୍ପ ଦରକାର କୁହ, ମୁଁ ବି ଆଜି ତମକୁ ରୋଷେଇରେ ହେଲ୍ପ କରିଦେବି।
ନା, କିଛି ହେଲ୍ପ ଦରକାର ନାହିଁ କହି ଫଟାଫଟ କିଚେନ କୁ ଆସି ଦୋସା ପାଇଁ ଆଳୁ ଷ୍ଟଫିଂ ବନେଇବାରେ ଲାଗିଗଲି। ଯେମିତି ଆଳୁ ଷ୍ଟଫିଂ ବନି ସାରିଲା, ତାପରେ ବନେଇଲି ରାଗୁଆ ରାଗୁଆ ବୁଟ ଚଟଣି। ତାପରେ ତାୱା ଥୋଇ ଦୋସା ବନାଉଥାଏ, ଜ୍ଞାନ ବାବା ଆଉ ସୋମୁ ଦି ଜଣ ଯାକ କିଚେନ କୁ ଆସି ଦୋସାକୁ ଦେଖି ଭୋକ କଲାଣି, ଭୋକ କଲାଣି ବୋଲି ହେଲେ। ଯେମିତି ପ୍ରଥମ ଦୋସାଟା ବନିଛି, ଆଗ କିଏ ଖାଇବ ବୋଲି ବାପା ପୁଅ ଟସ୍ ପକାପକି ହେଲେ। ଟସ୍ ଜିତିଲେ ଜ୍ଞାନ ବାବୁ, କିନ୍ତୁ ପୁଅ ଖୁସି ପାଇଁ ପ୍ରଥମ ଦୋସାଟା ସୋମୁକୁ ଦେଇ କହିଲେ,
ମମି କି ଆଗ ଖୁଆ, ସେୟାର କଲେ ଭଲ ପାଇବା ବଢେ।